ରାଜନୀତି ଗଣିତ ବଡ଼ ଜଟିଳ। ଜନାଦେଶ କେତେବେଳେ କାହା ସପକ୍ଷରେ ଯିବ, ତାହା ପଛରେ ବି ରହିଛି ବିରାଟ ଗଣିତ। ଏଠି କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ମଧ୍ୟ ନୁହନ୍ତି। ରାଜନୀତିରେ ନିଜସ୍ୱ ସ୍ୱାର୍ଥ ହିଁ ସବୁକିଛି। ଲୋକସଭା ନିର୍ବାଚନ ପରେ ଇଣ୍ଡିଆ ମେଣ୍ଟ ପ୍ରତି ଲୋକଙ୍କ ଭାବାବେଗ ଅପେକ୍ଷାକୃତ ସକାରାତ୍ମକ ହେବାରେ ଲାଗିଲା। କିନ୍ତୁ ହରିୟାଣା ରେଜଲ୍ଟ ସବୁକିଛି ଓଲଟ ପାଲଟ କରିଦେଇଥିଲା। ଏହାପରେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ଉପରେ ଥିଲା ସମସ୍ତଙ୍କ ନଜର। ମହାରାଷ୍ଟ୍ର ମହା ସସ୍ପେନ୍ସ ଭିତରେ ଝାଡ଼ଖଣ୍ଡର ଜେୱେଲ୍ ଅଫ୍ ଥିଫ୍ କିଏ, ସେ ନେଇ ଚାଲିଥିଲା ଛାନଭିନ। କିନ୍ତୁ ରେଜଲ୍ଟ ଆସିଲା, ମହାରାଷ୍ଟ୍ରରେ ହେଲା ସୁନାମି ଆଉ ଝାଡ଼ଖଣ୍ଡରେ ଦେଖାଦେଲା ବିରାଟ ଝଡ଼। ନମସ୍କାର, ମୁଁ ଗୌତମ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ମହାରାଷ୍ଟ୍ରରେ ମହାୟୁତିର ମହାବିଜୟ, ମହାବିକାଶ ଅଗାଧୀର ମହାପରାଜୟ। ଏକନାଥ ସିନ୍ଦେଙ୍କ ଶିବସେନା ଓ ଅଜିତ ପାୱାରଙ୍କ ଏନ୍ସିପିର ଅସ୍ତିତ୍ୱ ବଜାୟ ରହିଲା। ହେଲେ ଗୁରୁତ୍ୱକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। କାରଣ ମହାୟୁତିରେ ଥାଇ ମଧ୍ୟ ବିଜେପିର ସଂଖ୍ୟା ଆଗରେ ଏହି ଦୁଇ ଦଳ ଫିକା ଦିଶୁଛନ୍ତି। ତେବେ ବିଜେପିକୁ ଏତେ ବଡ଼ ସଫଳତା ମିଳିଲା କେମିତି? କେମିତି ଡବଲ ସେଞ୍ଚୁରୀ ଉପରକୁ ଚାଲିଗଲା ମହାୟୁତିର ସଂଖ୍ୟା? କାହିଁକି କଂଗ୍ରେସର ହେଲା ଏଭଳି ଶୋଚନୀୟ ଦଶା? କାହିଁକି ଶରଦ ପାୱାରଙ୍କ ଏନ୍ସିପିର ପ୍ରଦର୍ଶନ ଅଲ୍ ଟାଇମ୍ ଲୋକୁ ଖସି ଆସିଲା? କାହିଁକି ବାଲାସାହେବ ଠାକରେଙ୍କର ଶିବସେନାର ଲିଗାସି ବଞ୍ଚାଇ ପାରିଲେ ନାହିଁ ତାଙ୍କ ପୁଅ ଉଦ୍ଧବ ଠାକରେ? ଦେଖିବା ଏହି ରିପୋର୍ଟ।
ମହାରାଷ୍ଟ୍ର ମହାରାଜନୀତିରେ ମହାୟୁତିର ମହାପ୍ରଦର୍ଶନ, ବିଜେପିର ମହାବାଜିମାତ, ମହାବିକାଶ ଅଗାଧୀକୁ ପଡ଼ିଲା ମହାଦଶା। କାହିଁକି ଏମିତି ହେଲା ମହାରାଷ୍ଟ୍ରରେ? କିଛି ମାସ ତଳେ ଲୋକସଭା ନିର୍ବାଚନ ବେଳେ ମହାରାଷ୍ଟ୍ରର ରାଜନୈତିକ ଚିତ୍ର ଥିଲା ସମ୍ପୂର୍ଣ୍ଣ ଭିନ୍ନ। ମହାୟୁତି ଉପରେ ଭାରି ପଡ଼ିଥିଲା ମହାବିକାଶ ଅଗାଧୀ। କିନ୍ତୁ ବିଧାନସଭା ନିର୍ବାଚନରେ ମହାବିକାଶ ଅଗାଧୀ ଉପରେ ମହାୟୁତି କେବଳ ଭାରି ପଡ଼ିନି, ବରଂ ମହାବିକାଶ ଅଗାଧୀକୁ ରସାତଳକୁ ପଠାଇ ଦେଇଛି। ଲୋକସଭା ନିର୍ବାଚନରେ ଶରଦ ପାୱାରଙ୍କ ଏନ୍ସିପିର ପାୱାର ପ୍ଲେ ଖୁବ୍ ଭଲ ଥିଲା, କିନ୍ତୁ ବିଧାନସଭା ନିର୍ବାଚନରେ ହେଲା ଅଲ୍ ଟାଇମ୍ ଲୋ। 6 ମାସରେ ବିଜେପି ଓ ତାର ମହାୟୁତି ସହଯୋଗୀ କରିଛନ୍ତି ବୃହତ କୋର୍ସ କରେକ୍ସନ, ଯାହାର ରେଜଲ୍ଟ ବିଧାନସଭା ନିର୍ବାଚନରେ ଦେଖିବାକୁ ମିଳିଛି। ଚାଷୀ, ମହିଳା ଏବଂ ଓବିସି ବର୍ଗକୁ ଗତ 6 ମାସରେ ଯଥେଷ୍ଟ ଗୁରୁତ୍ୱ ଦେଇଛି ମହାୟୁତି ସରକାର। ମହାରାଷ୍ଟ୍ର ନିର୍ବାଚନରେ ବିଜେପି ହିଁ ଏକକ ସଂଖ୍ୟାଗରିଷ୍ଠ ଦଳ ପ୍ରମାଣିତ ହୋଇଛି। ଦଳକୁ ମହାରାଷ୍ଟ୍ରରେ ମିଳିଛି ସର୍ବକାଳୀନ ସର୍ବାଧିକ ଆସନ।
ये विक्ट्री जो है, ये लैंडस्लाइड विक्ट्री है। ये मैंने कहा था कि महायुति को थम्पिंग मेजोरिटी मिलेगी और इसीलिए मैं तमाम मतदाता जो है, मेरी लाडली बहनाओं को मैं धन्यवाद देता हूँ, लाडले किसानों को मैं धन्यवाद देता हूँ, सभी वर्ग को मैं धन्यवाद देता हूँ।
ମହାରାଷ୍ଟ୍ର ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମହାୟୁତି ହିନ୍ଦୁତ୍ୱକୁ କରିଥିଲା ପ୍ରମୁଖ ମୁଦ୍ଦା। ରାଜ୍ୟଟା ସାରା ବୁଲି ବୁଲି ଯୋଗୀ ଆଦିତ୍ୟନାଥ ଦେଇଥିଲେ ବଟେଙ୍ଗେ ତୋ କଟେଙ୍ଗେ ନାରା। ତାକୁ ଟିକେ ରିଫାଇନ୍ କରି ପ୍ରଧାନମନ୍ତ୍ରୀ ଦେଇଥିଲେ ଏକ ହେ ତୋ ସେଫ୍ ହେ ନାରା। ଆଉ ବିଜେପିର ଏହି ହିନ୍ଦୁତ୍ୱବାଦୀ ରାଜନୀତିକୁ ବୁଥ ସ୍ତରରେ ଏପରିକି ଘରକୁ ଘର ବୁଲି ବୁଷ୍ଟ ଦେଇଥିଲା କୁଳଗୁରୁ ଆରଏସ୍ଏସ୍। କଂଗ୍ରେସର ଜାତିଭିତ୍ତିକ ଜନଗଣନା ନାରାକୁ ମଧ୍ୟ ଫସର ଫଟାଇ ଦେଇଥିଲା ଆରଏସ୍ଏସ୍, ଯାହାର ବିଜୟ ଏବେ ବିଜେପି ଉପଭୋଗ କରିବାକୁ ଯାଉଛି। ଆରଏସ୍ଏସ୍ ସହ ସହବନ୍ଧିତ 35ଟି ସଂଗଠନ ବିଜେପି ଓ ତାର ସହଯୋଗୀଙ୍କ ପାଇଁ ଦିନ ରାତି ଏକ କରିଦେଇ ପ୍ରଚାରରେ ଲାଗି ପଡ଼ିଥିଲେ।
महाराष्ट्र की जनता ने जो अप्रत्याशित इस प्रकार की जीत हमको दी है, इससे ये बात पूरी तरीके से स्थापित होती है कि महाराष्ट्र ये प्रधानमंत्री मोदी जी के पीछे है।
ଲୋକସଭା ନିର୍ବାଚନର ରେଜଲ୍ଟ ଦେଖିବା ପରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ବିଜେପି ଏବଂ ତାର ସହଯୋଗୀଙ୍କ ପାଇଁ ଥିଲା କର ବା ମର ଭଳି ସ୍ଥିତି, ଯେଉଁଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ କୋର୍ସ କରେକ୍ସନ କରିଥିଲା ମହାୟୁତି। ମହିଳା ଭୋଟରଙ୍କୁ ହାତେଇବାକୁ ଲାଡଲି ବହନ ଯୋଜନା ଲାଗୁ କରିବା ସହ ରାଜ୍ୟରେ 2.5 କୋଟି ମହିଳାଙ୍କୁ ଚାରିଟି କିସ୍ତିରେ 1500 ଟଙ୍କା ହିସାବରେ 7500 ଟଙ୍କା ଦେଇଛି।
ପୁଣି ଏବେ ମହାୟୁତି କ୍ଷମତାକୁ ଆସିଥିବା ବେଳେ 1500 ବଦଳରେ ମାସକୁ 2100 ଟଙ୍କା ଦେବାକୁ ପଡ଼ିବ, କାରଣ ନିର୍ବାଚନୀ ଇସ୍ତେହାରରେ ଏହା କୁହାଯାଇଛି। ରାଜ୍ୟରେ ଥିବା ମହିଳା ଭୋଟରଙ୍କ ମଧ୍ୟରୁ 55% ଲାଡଲି ବହନ ଯୋଜନାରେ ଟଙ୍କା ପାଇଛନ୍ତି, ଯେଉଁମାନଙ୍କ ମଧ୍ୟରେ 52 ଲକ୍ଷ ନୂଆ ମହିଳା ଭୋଟର ମଧ୍ୟ ଅଛନ୍ତି। ଜରାଙ୍ଗେ ପାଟିଲଙ୍କ ମରାଠା କୋଟା ପ୍ରସଙ୍ଗ ବିଜେପି ବିରୋଧରେ ଥିବାବେଳେ ମହାବିକାଶ ଅଘାଡି ସେଥିରୁ ଫାଇଦା ପାଇବ ବୋଲି ଅନୁମାନ କରାଯାଉଥିଲା। ନିର୍ବାଚନ ଲଢ଼ିବାକୁ ଜରାଙ୍ଗେ ପାଟିଲଙ୍କର କିଛି ସମର୍ଥକ ନାମାଙ୍କନ ଦାଖଲ କରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଜରାଙ୍ଗେ ପାଟିଲଙ୍କ ସମର୍ଥକମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ନେଇଥିଲେ। ମହାୟୁତି, ମହାବିକାଶ ଅଘାଡି କିମ୍ବା ଅନ୍ୟ କାହାକୁ ସମର୍ଥନ ନ କରିବାକୁ ଘୋଷଣା କରିଥିଲେ ମନୋଜ ଜରାଙ୍ଗେ ପାଟିଲ। ତେଣୁ ଏଭଳି ସ୍ଥିତିରେ ବିଜେପି ନେତୃତ୍ୱାଧୀନ ମହାୟୁତି ଖୋଜୁଥିଲା ଯାହା, ତାକୁ ମିଳିଗଲା ତାହା। ଏବେ ମହାରାଷ୍ଟ୍ରର ମରାଠା କୋଟା ଆନ୍ଦୋଳନ କେଉଁ ଦିଗରେ ଯିବ, ତାହା କେବଳ ମନୋଜ ଜରାଙ୍ଗେ ପାଟିଲ ହିଁ ଜାଣିଥାଇପାରନ୍ତି। ମରାଠା କୋଟା ପ୍ରସଙ୍ଗକୁ ମାତ୍ ଦେବାକୁ ବିଜେପି ଓବିସି କୋଟାକୁ ଦେଇଥିଲା ଗୁରୁତ୍ୱ। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ରାଜ୍ୟ ବିଜେପି ନେତାଙ୍କ ସହିତ ମିଶି ସ୍ୱତନ୍ତ୍ର ରଣନୀତି କରିଥିଲେ। 353 ସମ୍ପ୍ରଦାୟର ଲୋକଙ୍କ ନିକଟତର ହୋଇଥିଲା ବିଜେପି, ଆଉ ସେଥିମଧ୍ୟରୁ 7ଟି ଜାତି ଓ ଉପଜାତିକୁ କେନ୍ଦ୍ରୀୟ ଓବିସି ତାଲିକାଭୁକ୍ତ କରାଗଲା। ମହାରାଷ୍ଟ୍ରରେ ଓବିସି ସମ୍ପ୍ରଦାୟ 38% ହୋଇଥିବା ବେଳେ ମହାୟୁତିକୁ ମିଳିଲା ଫାଇଦା। ମହାରାଷ୍ଟ୍ରର 65% ଲୋକ କୃଷି ଉପରେ ନିର୍ଭର କରୁଥିବା ବେଳେ ଗ୍ରାମାଞ୍ଚଳର ଅର୍ଥନୀତି ଏଥର ନିର୍ବାଚନ ପାଇଁ ଥିଲା ଅନ୍ୟ ଏକ ପ୍ରମୁଖ ମୁଦ୍ଦା। ନା ମହାୟୁତି ନା ମହାବିକାଶ ଅଘାଡି, କିଏ ବା 65% ଲୋକଙ୍କୁ ଅଣଦେଖା କରିବାକୁ ଦୁଃସାହସ କରିବ? ତାହା ପୁଣି ବିଶେଷ କରି ବିଦର୍ଭ ଓ ମରାଠାୱାଡ଼ା ଭଳି ହାଇଲି ପଲିଟିକାଲ ସେନ୍ସିଟିଭ ଏରିଆରେ। ସୋୟାବିନ୍ ଓ କପାର ଏମ୍ଏସ୍ପି ଥିଲା ମୁଖ୍ୟ ନିର୍ବାଚନ ଇସ୍ୟୁ, ଯାହା ଲୋକସଭା ନିର୍ବାଚନରେ ପ୍ରଭାବ ପକାଇଥିଲା, ଯାହାର କୋର୍ସ କରେକ୍ସନ କରିବାକୁ ଯାଇ ରାଜ୍ୟ ବଜେଟରେ ପଦକ୍ଷେପ ନେଇଥିଲା ସିନ୍ଦେଙ୍କ ନେତୃତ୍ୱାଧୀନ ମହାୟୁତି ସରକାର। କୃଷି କ୍ଷେତ୍ରରେ 7.5 ହର୍ସ ପାୱାରର ପାଣିପମ୍ପ ବ୍ୟବହାର କ୍ଷେତ୍ରରେ ବିଜୁଳି ବିଲ୍ ଛାଡ଼ ବ୍ୟବସ୍ଥା କରିଥିଲା। ଭାବାନ୍ତର ଯୋଜନା ମାଧ୍ୟମରେ ଏମ୍ଏସ୍ପି ଏବଂ ଉତ୍ପାଦନର ପ୍ରକୃତ ଖର୍ଚ୍ଚ ମଧ୍ୟରେ ଥିବା ବ୍ୟବଧାନକୁ ହଟାଇ ଦେବା ପାଇଁ ଚାଷୀଙ୍କ ଋଣ ଛାଡ଼ କରିବାକୁ ନିଷ୍ପତ୍ତି ନେଲା। କପା ଓ ସୋୟାବିନ୍ ଭଳି ପିଆଜକୁ ବାଦ୍ ଦେଇ ମହାରାଷ୍ଟ୍ର ରାଜନୀତିର ପରିକଳ୍ପନା କରିବା ସମ୍ଭବ ନୁହେଁ। ତେଣୁ ଏଭଳି ସ୍ଥିତିରେ ପିଆଜ ରପ୍ତାନୀ ପାଇଁ ନିର୍ଦ୍ଧାରିତ ହୋଇଥିବା ସର୍ବନିମ୍ନ ରପ୍ତାନୀ ମୂଲ୍ୟ ହଟାଇ ଦେଇଥିଲା ମହାୟୁତି ସରକାର। ଖାଲି ସେତିକି ନୁହେଁ, ପିଆଜ ରପ୍ତାନୀ ଉପରେ ଇମ୍ପୋର୍ଟ ଡ୍ୟୁଟି କମାଇ ଦେଇଥିଲେ। ସୋୟାବିନ୍, ତାଳ ଓ ସୂର୍ଯ୍ୟମୁଖୀ ତେଲ ଉପରେ ସୀମା ଶୁଳ୍କ 0ରୁ 20% କରିଥିଲା। ଆଉ ରିଫାଇଣ୍ଡ ପାମ୍ ଅଏଲ୍ ଉପରେ ଥିବା ସୀମା ଶୁଳ୍କ 12.5%ରୁ ବଢ଼ାଇ 32.5% କରିଥିଲା। ଗତ ସେପ୍ଟେମ୍ବରରେ ହିଁ ଏସବୁ ନିଷ୍ପତ୍ତି ନେଇଥିଲା ମହାରାଷ୍ଟ୍ରର ମହାୟୁତି ସରକାର, ଯାହା ଏବେ ବିଧାନସଭା ନିର୍ବାଚନ ରେଜଲ୍ଟରେ ପ୍ରତିଫଳିତ ହୋଇଛି। Bureau report, News 18 Odia.
କାମ ଦେଲାନି ଅସ୍ମିତାର ଏଜେଣ୍ଡା। ଓଡ଼ିଶାରେ ବିଜେପି ବାଜିମାତ କରିବା ପରେ ସାଫ୍ରନ୍ ପାର୍ଟିର ଟାର୍ଗେଟରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ରହିଥିଲା। ସେଥିପାଇଁ ଓଡ଼ିଆ ନେତା ବି ଏଥର ଝାଡ଼ଖଣ୍ଡରେ ଝାଳ ବୁହାଇଥିଲେ। ହିନ୍ଦୁତ୍ୱ ଓ ବିଭାଜନର କାର୍ଡ ଖେଳି ଗେରୁଆ ଦଳ ଜଙ୍ଗଲ ଜମିରେ ପଦ୍ମ ଫୁଟାଇବାର ପ୍ରୟାସ କରିଥିଲା। ହେଲେ ଜଙ୍ଗଲ ଓ ଜମିରେ ବା କେମିତି ଫୁଟିବ ପଦ୍ମ, ଏକଥା ପ୍ରମାଣିତ କରିଦେଲେ ଝାଡ଼ଖଣ୍ଡବାସୀ। ବାଜି ପଲଟାଇ ଦେଲା ଆଦିବାସୀ ଅସ୍ମିତା। ଆଉ ଝାଡ଼ଖଣ୍ଡ ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ରିପିଟ୍ ହେବାକୁ ଯାଉଛି ସରକାର। ତେବେ ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟକୁ ମାଣ୍ଡେଟ୍ ମିଳିବା ପଛରେ କ'ଣ ରହିଛି ସବୁ କାରଣ, ଦେଖିବା ଏହି ରିପୋର୍ଟ। ଝାଡ଼ଖଣ୍ଡ ରଚିଛି ନୂଆ ଇତିହାସ। ପୁଣି ଥରେ ସଠିକ୍ ନିଶାନା ସାଧିଛି ହେମନ୍ତ ସୋରେନଙ୍କ ଧନୁତୀର। ଭାଙ୍ଗିଲା ଝାଡ଼ଖଣ୍ଡ ଇତିହାସର 24 ବର୍ଷର ପରମ୍ପରା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନେତୃତ୍ୱରେ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବାକୁ ଯାଉଛି। ଲଗାତାର ଦ୍ୱିତୀୟ ଥର ପାଇଁ ବିଜୟ ତିଳକ ପିନ୍ଧିଛି ଜେଏମ୍ଏମ୍। ଗୋଟିଏ ପାର୍ଟି ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବା ଝାଡ଼ଖଣ୍ଡ ଇତିହାସରେ ପୂର୍ବରୁ କେବେ ହୋଇନଥିଲା। ପୁଣି ଥରେ ଏନ୍ଡିଏକୁ ଆଉଟ୍ ଅଫ୍ ଗ୍ୟାଲେରୀ ହେବାକୁ ପଡ଼ିଛି।
राज्य की मतदाता को, इस राज्य के आधी आबादी को, महिलाओं को, पुरुषों को, किसानों को, मजदूरों को, सभी जाति धर्म के लोगों ने मतों का उपयोग किया है। इसके लिए मैं उनको बहुत बहुत धन्यवाद और आभार प्रकट करता हूं।
ମିଥ୍ୟା ରାଞ୍ଚି ଜମି ଦୁର୍ନୀତିର ମନି ଲଣ୍ଡରିଂ ଆଙ୍ଗଲରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବିଜେପି ଆଶା କରୁଥିଲା ଯେ ହେମନ୍ତଙ୍କୁ ଦୁର୍ନୀତିଖୋର ସାବ୍ୟସ୍ତ କରି ଲୋକଙ୍କ ସହାନୁଭୂତି ସାଉଁଟିବ, କିନ୍ତୁ ସେଭଳି କିଛି ହୋଇନଥିଲା। ଜେଲ୍ରେ ଥିବା ସମୟରେ କିନ୍ତୁ ମଇଦାନକୁ ଓହ୍ଲାଇଥିଲେ ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନ। ଆଉ ବିଜେପି ଯେଉଁ ସିମ୍ପାଥି ଗେନ୍ କରିବାରେ ପ୍ରୟାସ କରୁଥିଲେ, ସେଥିରେ ପାଣି ଢାଳିଦେଲେ କଳ୍ପନା। ବାଜି ପଲଟାଇଲା ଆଦିବାସୀ ଅସ୍ମିତା। ହେମନ୍ତ ସୋରେନଙ୍କୁ ପୁଣି ଥରେ ମିଳିଛି ଆଦିବାସୀ ସମ୍ପ୍ରଦାୟର ସମର୍ଥନ। ଆଦିବାସୀ ବହୁଳ ଅଞ୍ଚଳରେ ଜେଏମ୍ଏମ୍ ଏକତରଫା ବିଜୟ ହାସଲ କରିଛି। ଆଦିବାସୀ ସମାଜ ହେଉଛନ୍ତି ଜେଏମ୍ଏମ୍ର କୋର୍ ଭୋଟ ବ୍ୟାଙ୍କ। ହେମନ୍ତ ସୋରେନଙ୍କ ଗିରଫଦାରୀକୁ ଜେଏମ୍ଏମ୍ ଆଦିବାସୀ ଅସ୍ମିତା ସହ ଯୋଡ଼ିଥିଲା। ଜେଲ୍ର ଜବାବ ବିଜୟରେ ନାରା ଦେଇଥିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଫଳରେ ଆଦିବାସୀ ଭୋଟର୍ସ ଏକଜୁଟ ହେଲେ ଏବଂ ଏହାର ଫାଇଦା ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆକୁ ମିଳିଲା। ଝାଡ଼ଖଣ୍ଡ ରାଜନୀତିରେ ମୁଖ୍ୟତଃ ଦୁଇଟି ସମ୍ପ୍ରଦାୟର ଦବଦବା ରହିଛି। ଏଠାରେ ଏସ୍ଟି ସମ୍ପ୍ରଦାୟ 26% ହୋଇଥିବା ବେଳେ 4% ଅଛନ୍ତି ଖ୍ରୀଷ୍ଟିଆନ। ହେମନ୍ତ ସୋରେନଙ୍କ ଜେଏମ୍ଏମ୍ ପ୍ରତି ମୁଖ୍ୟତଃ ଏସ୍ଟି ସମ୍ପ୍ରଦାୟର ଅଧିକ ସମର୍ଥନ ରହିଛି। ହେମନ୍ତଙ୍କୁ ମିଳିଲା ମହିଳା ସମର୍ଥନ। ବିଧାନସଭା ନିର୍ବାଚନର ଠିକ୍ ପୂର୍ବରୁ ମହିଳା ଭୋଟର୍ସକୁ ସନ୍ତୁଷ୍ଟ କରିବା ପାଇଁ ହେମନ୍ତ ସୋରେନ ଆରମ୍ଭ କରିଥିଲେ ମଇୟା ସମ୍ମାନ ଯୋଜନା। ଏହି ଯୋଜନା ଅଧୀନରେ 18ରୁ 50 ବର୍ଷର ମହିଳାଙ୍କୁ ମାସକୁ 1000 ଟଙ୍କା ମିଳୁଛି। ରାଜ୍ୟ ସରକାର ଏହାର ଚାରିଟି କିସ୍ତି ଦେଇସାରିଛନ୍ତି। ନିର୍ବାଚନ ଜିତିଲେ ଏହି ଯୋଜନାର ରାଶି 2500 ଟଙ୍କା ବୃଦ୍ଧି କରାଯିବା ନେଇ ଜେଏମ୍ଏମ୍ ଘୋଷଣା କରିଥିଲା। ଫଳରେ ନିର୍ବାଚନରେ ଏହି ଯୋଜନା ଜେଏମ୍ଏମ୍ ଏବଂ ଇଣ୍ଡିଆ ମେଣ୍ଟ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହେଲା। ମହିଳାମାନେ ଏହି ନିର୍ବାଚନରେ 4% ଅଧିକ ମତଦାନ ମଧ୍ୟ କରିଛନ୍ତି। ସେପଟେ ବିଜେପି ଗୋଗୋ ଯୋଜନା ଅଧୀନରେ ମହିଳାଙ୍କୁ ମାସକୁ 2100 ଟଙ୍କା ଦେବାକୁ ଘୋଷଣା କରିଥିଲେ ମଧ୍ୟ ଏହା ଲୋକଙ୍କ ଆସ୍ଥାଭାଜନ ହୋଇପାରିଲା ନାହିଁ। କଳ୍ପନା ସାଜିଲେ ଏକ୍ସ ଫ୍ୟାକ୍ଟର। ଚଳିତ ନିର୍ବାଚନରେ ଜେଏମ୍ଏମ୍ ପାଇଁ ଏକ୍ସ ଫ୍ୟାକ୍ଟର ସାବ୍ୟସ୍ତ ହୋଇଛନ୍ତି କଳ୍ପନା ସୋରେନ। ଦଳର ଷ୍ଟାର ପ୍ରଚାରକ ହିସାବରେ ପ୍ରାୟ 100ଟି ରାଲି କରିଛନ୍ତି କଳ୍ପନା। ଇଣ୍ଡିଆ ମେଣ୍ଟ ପାଇଁ ସେ ବୁଲି ବୁଲି ଭୋଟ ମାଗିଥିଲେ। କେବଳ ଏତିକି ନୁହେଁ, ତାଙ୍କ ସହ ମହିଳା ଭୋଟ ବ୍ୟାଙ୍କକୁ ବି ଯୋଡ଼ିବାରେ ସଫଳ ହୋଇଛନ୍ତି କଳ୍ପନା। ଏହା ସହ ଆଦିବାସୀ ଭୋଟ ଜେଏମ୍ଏମ୍ ଆଡ଼କୁ ଢଳାଇବାରେ ମଧ୍ୟ କଳ୍ପନାଙ୍କ ରଣନୀତି ସଫଳ ହୋଇଛି। ଆଣ୍ଟି ଇନକମ୍ବେନ୍ସି ଉପରେ ଭାରି ପଡ଼ିଛି ସହାନୁଭୂତି। କୁହାଯାଉଥିଲା ଇଣ୍ଡିଆ ମେଣ୍ଟ ବିରୋଧରେ ଆଣ୍ଟି ଇନକମ୍ବେନ୍ସି ହେବ, କିନ୍ତୁ ରେଜଲ୍ଟ ଆସିବା ପରେ ଏହି ଫ୍ୟାକ୍ଟର ଗାୟବ ହୋଇଗଲା। ଏହା ପଛରେ ସବୁଠୁ ବଡ଼ କାରଣ ହେଉଛି ହେମନ୍ତ ସୋରେନଙ୍କ ପାଇଁ ଜନତାଙ୍କ ସହାନୁଭୂତି। ଜୁଲାଇରେ ଜେଲ୍ରୁ ଫେରିବା ପରେ ହେମନ୍ତ ସୋରେନ କେନ୍ଦ୍ରୀୟ ଏଜେନ୍ସି ପ୍ରସଙ୍ଗ ଜୋରଦାର କରିଥିଲେ। ବିଜେପି କେମିତି ଏଜେନ୍ସିର ଦୁରୁପଯୋଗ କରୁଛି, ତାହାକୁ ସେ ମୁଦ୍ଦା କରିଥିଲେ। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ହଇରାଣ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ହେମନ୍ତ ସୋରେନ ଆଣିଥିଲେ। କଂଗ୍ରେସ ଓ ଆରଜେଡି ସହ ଉତ୍ତମ ସମନ୍ୱୟ। ଝାଡ଼ଖଣ୍ଡରେ ଜେଏମ୍ଏମ୍ ସମସ୍ତ ସହଯୋଗୀ ଦଳଗୁଡ଼ିକ ସହ ଉତ୍ତମ ସମନ୍ୱୟ ରଖିଥିଲା। ଏହା ସହ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନିଜେ ନେଲା। ଆସନ ବୁଝାମଣାଠୁ ରଣନୀତି, ଏପରିକି ନିର୍ବାଚନ ପ୍ରଚାର ପର୍ଯ୍ୟନ୍ତ ହେମନ୍ତ ସୋରେନ ଆଗରେ ରହିଲେ। ନିର୍ବାଚନ ମାହୋଲକୁ ଦୃଷ୍ଟିରେ ରଖି ଜେଏମ୍ଏମ୍ 43, କଂଗ୍ରେସ 30, ଆରଜେଡି 6 ଏବଂ ସିପିଆଇ ଏମ୍ଏଲ୍ 4ଟି ଆସନରେ ପ୍ରାର୍ଥୀ ଦେଲେ। ଜେଏମ୍ଏମ୍ ପ୍ରାୟତଃ ନିଜର ଆସନ ବଜାୟ ରଖିଛି। ଶିବରାଜ ସିଂ ଚୌହାନ ଏବଂ ହିମନ୍ତ ବିଶ୍ୱ ଶର୍ମାଙ୍କୁ ବିଜେପି ଲିଡ୍ ରୋଲ୍ରେ ଓହ୍ଲାଇଥିଲା, କିନ୍ତୁ ଶିବ ବିଶ୍ୱ ଯୋଡ଼ି ଝାଡ଼ଖଣ୍ଡରେ ଭାଜପାର ଚିତ୍ରକୁ ବଦଳାଇ ପାରିଲା ନାହିଁ। ମଧ୍ୟପ୍ରଦେଶ ମଡ୍ୟୁଲ ଝାଡ଼ଖଣ୍ଡରେ ଲାଗୁ କରିବା ପାଇଁ ଶିବରାଜ ଯେଉଁ ପ୍ରୟାସ କରିଥିଲେ, ତାହା ଫସର ଫାଟିଗଲା। ସେହିପରି ହିମନ୍ତ ବିଶ୍ୱ ଶର୍ମାଙ୍କ ଅନୁପ୍ରବେଶ ଏଜେଣ୍ଡା ନିଜକୁ ଅନୁପ୍ରବେଶକାରୀ ବୋଲି ପ୍ରମାଣିତ କରିଦେଲା, ଯାହାର ଫାଇଦା ଟ୍ରାଇବାଲ ଲିଡର ହେମନ୍ତ ସୋରେନଙ୍କୁ ମିଳିଲା। Bureau report, News 18 Odia. ସେ ଅର୍ଦ୍ଧନାରୀଶ୍ୱର ହୁଅନ୍ତୁ ବା ସୃଷ୍ଟିର ସଂରଚନା, ସବୁଥିରେ ରହିଛି ମହିଳାଙ୍କ ଗୁରୁତ୍ୱ। ମଲା ସ୍ୱାମୀଙ୍କୁ ଯମଙ୍କ ପାଖରୁ ଫେରାଇ ଆଣି ସାବିତ୍ରୀ ସାଜିଥିଲେ ଉଦାହରଣ। ଆଜି ଏମିତି ଜଣେ ନାରୀଙ୍କ ବିଷୟରେ ଦେଖିବା, ଯାହା ସାବିତ୍ରୀ ସତ୍ୟବାନ କାହାଣୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ସେଇ ପ୍ରୟାସ, ସେଇ ପରିଶ୍ରମ, ସେହି ଆତ୍ମବିଶ୍ୱାସ ଏହି ପ୍ରସଙ୍ଗରେ ବି ସମାନ ରହିଛି। ନିଜ ସ୍ୱାମୀଙ୍କ ଛବିକୁ ମଳିନ ହେବାକୁ ଦେଇନଥିବା ସେଭଳି ଜଣେ ମହିଳା ବଦଳାଇ ଦେଇଛନ୍ତି ଝାଡ଼ଖଣ୍ଡ ରାଜନୀତିର ଦୃଶ୍ୟପଟ। କଳ୍ପନା ସୋରେନ ପଲିଟିକାଲ ଡେବ୍ୟୁରେ ଦେଖାଇଛନ୍ତି ଫୁଲ୍ ଦମ୍। କେବଳ ଦମ୍ ଦେଖାଇ ନାହାନ୍ତି, ସଫଳ ମଧ୍ୟ ହୋଇଛନ୍ତି। ଯାହା ବିଜେପିର କଳ୍ପନା ବାହାରେ ଥିଲା, ତାହାକୁ ପ୍ରମାଣିତ କରି ଦେଖାଇଛନ୍ତି କଳ୍ପନା ସୋରେନ। ପ୍ଲେ ସ୍କୁଲରୁ ପଲିଟିକ୍ସ, ଦେଖିବା ଦ ସୋଲୋ ଲେଡି କଳ୍ପନା।
महंगाई की बात करते हैं, बेरोजगारी की बात करते हैं, किसने दी है ये महंगाई? किसने दी है ये बेरोजगारी? 2014 में किसने वादा किया था 2 करोड़ नौकरियां देंगे?
ବିଜେପିର କଳ୍ପନା ବାହାରେ, ହେମନ୍ତଙ୍କ ଠାରୁ ଭିନ୍ନ ଛବି, ପ୍ଲେ ସ୍କୁଲରୁ politics, Kalpana the solo lady.
Hemant Soren को जेल नहीं डाला, आपने यहाँ के स्वाभिमान, आत्मसम्मान को जेल में डाला है और इसका करारा जवाब मिलेगा।
ସାମ୍ପ୍ରଦାୟିକ ଏଜେଣ୍ଡାକୁ ଭୁଲ ପ୍ରମାଣିତ କରି ଝାଡ଼ଖଣ୍ଡ ଜନାଦେଶ ଯାଇଛି ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ସପକ୍ଷରେ। କିନ୍ତୁ ଜେଏମ୍ଏମ୍ର ଭିକ୍ଟୋରିୟସ୍ ୱିନିଂ ପଛରେ ରହିଛି ସେହି ମହିଳାଙ୍କ ହାତ, ଯିଏ ରାଜନୀତିରେ ଡେବ୍ୟୁ କରି ବକ୍ସ ଅଫିସରେ ବମ୍ପର ବିଜୟ ହାସଲ କରିଛନ୍ତି।
धर्म कोड को विधानसभा से पारित कराते हैं। हमारे 1932 का स्थानीय नीति हम विधानसभा से पारित कराते हैं, लेकिन केंद्र में जाके ये केंद्र में बैठे लोग उस फाइल को दबा करके बैठ जाते हैं।
ତାଙ୍କ ପ୍ରୟାସ, ତାଙ୍କର ପ୍ରଚାର ଏବଂ ତାଙ୍କର କନଫିଡେନ୍ସ ଆଜି ଝାଡ଼ଖଣ୍ଡରେ ଫୁଲ ସରକାରକୁ ପୁଣି ଥରେ କ୍ଷମତାରୁ ବାହାରେ ରଖିପାରିଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ ଭାବେ କଳ୍ପନା ସୋରେନ ଜଣାଶୁଣା। କିନ୍ତୁ ନିର୍ବାଚନୀ ସଭାରେ ପ୍ରଚାର କଲାବେଳେ ଲୋକଙ୍କ ସହ କଥା ହେଲା ପରେ ବଦଳି ଯାଇଛି କଳ୍ପନାଙ୍କ ପରିଚୟ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ଇଣ୍ଡିଆ ମେଣ୍ଟର ଅନ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ କଳ୍ପନା ସୋରେନ। ଚଳିତ ବର୍ଷ ଜାନୁଆରୀ 31 ତାରିଖରେ ହେମନ୍ତ ସୋରେନ ଜେଲ୍ ଯିବା ପରେ 4 ମାର୍ଚ୍ଚ 2024ରେ ରାଜନୀତିରେ ଯୋଗ ଦେଇଥିଲେ କଳ୍ପନା ସୋରେନ। ଏହାପରେ ଗାଣ୍ଡେ ଓ ବିଧାନସଭା ଆସନରୁ ଉପନିର୍ବାଚନ ଲଢ଼ିଥିଲେ କଳ୍ପନା। ବିଜେପି ପ୍ରାର୍ଥୀ ଦିଲ୍ଲୀପ ବର୍ମାଙ୍କୁ ପରାଜୟର ସ୍ୱାଦ ଚଖାଇଥିଲେ ସେ। ସେତେବେଳେ ତାଙ୍କୁ ରାଜନୀତିରେ ଯୋଗ ଦେବାର 2 ମାସ ବି ହୋଇନଥିଲା। 4 ମାର୍ଚ୍ଚରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରତିଷ୍ଠା ଦିବସ ଅବସରରେ ପ୍ରଥମ ଥର ପାଇଁ କଳ୍ପନା ସୋରେନ ଭାଷଣ ଦେଇଥିଲେ। ସେତେବେଳେ ତାଙ୍କ ପତି ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜେଲ୍ରେ ଥିଲେ। କିନ୍ତୁ ତାପରେ ଜାତୀୟ ସ୍ତରରେ ଇଣ୍ଡିଆ ମେଣ୍ଟର 6ଟି ସଭାରେ ଅଜସ୍ୱିନୀ ଭାଷଣ ଦେଇଥିଲେ କଳ୍ପନା ସୋରେନ। ମାତ୍ର 8.5 ମାସର ରାଜନୈତିକ କ୍ୟାରିୟର ମଧ୍ୟରେ ଇଣ୍ଡିଆ ମେଣ୍ଟର ଷ୍ଟାର ପ୍ରଚାରକ ସାଜିଥିଲେ କଳ୍ପନା। ଲୋକସଭା ନିର୍ବାଚନ ସମୟରେ ଯଦି ହେମନ୍ତ ସୋରେନଙ୍କୁ ଇଡି ଗିରଫ କରିନଥାନ୍ତା, ତେବେ ଝାଡ଼ଖଣ୍ଡକୁ କଳ୍ପନା ସୋରେନଙ୍କ ଭଳି ଜଣେ ନେତା ବା ନେତ୍ରୀ ମିଳିନଥାନ୍ତା।
କଳ୍ପନା ସୋରେନଙ୍କ ସବୁଠାରୁ ବଡ଼ ମିଶନ ଥିଲା ଜେଏମ୍ଏମ୍ କର୍ମୀଙ୍କୁ ଏକାଠି କରି ନିର୍ବାଚନ ଲଢ଼ିବା, ଆଉ ଏହାକୁ ନେଇ ସେ ବଡ଼ ରଣନୀତି କରିଥିଲେ। ଇଣ୍ଡି ମେଣ୍ଟର ନେତୃତ୍ୱଙ୍କ ସହ ହାତ ମିଳାଇ ଆଗକୁ ବଢ଼ିଥିଲେ।
ମାତ୍ର ଏକ ମାସ ଭିତରେ 50ରୁ ଅଧିକ ନିର୍ବାଚନୀ ସଭା କରିଥିବା କଳ୍ପନା 11 ମାସ ଭିତରେ ଝାଡ଼ଖଣ୍ଡ ରାଜନୀତିର ହୁଲିଆ ବଦଳାଇ ଦେଇଛନ୍ତି। କଳ୍ପନା ବିଭିନ୍ନ ସଭାରେ ଭିନ୍ନ ଭିନ୍ନ ଭାଷାରେ ପ୍ରଚାର କରୁଥିଲେ। ସେ ଓଡ଼ିଆ, ଇଂରାଜୀ, ହିନ୍ଦୀ, ସାନ୍ତାଳୀ ଏବଂ ବଙ୍ଗଳା କହିପାରନ୍ତି। ହେମନ୍ତ ସୋରେନ ଜେଲ୍ ଯିବା ପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ କେହି ଦଳ ସମ୍ଭାଳିବା ଭଳି ନେତା ନଥିଲେ। ଚମ୍ପାଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା, କିନ୍ତୁ ସେ ଗାଦିରେ ହିଁ ସୀମିତ ରହିଲେ। ପରେ ଗେରୁଆ ହୋଇଗଲେ ଚମ୍ପାଇ। ଠିକ୍ ଏହି ସମୟରେ ଖାଲି ପଡ଼ିଥିବା ସେହି ସ୍ଥାନକୁ ପୂରଣ କଲେ କଳ୍ପନା ସୋରେନ। ନିଜ ଭାଷଣ ବଳରେ ଧୀରେ ଧୀରେ ଲୋକପ୍ରିୟତା ହାସଲ କରିବାକୁ ଲାଗିଲେ ସେ। ସେବେକାର କଳ୍ପନା ଆଉ ଆଜିକାର କଳ୍ପନା ଭିତରେ ରହିଛି ଆକାଶ ପାତାଳ ଫରକ। ନିଜର ଅଜସ୍ୱିନୀ ଭାଷଣ ବଳରେ କଳ୍ପନା ଆଜି ଲୋକପ୍ରିୟ ନେତ୍ରୀ। ସେ ପ୍ରଚାର ସମୟରେ କାଗଜ ପଢ଼ି ଭାଷଣ ଦେଉନଥିଲେ, କିନ୍ତୁ ତାଙ୍କ ଭାଷଣରୁ କଳ୍ପନାଙ୍କ ପ୍ରୟାସର ଅନୁମାନ କରାଯାଇପାରିବ।
ରାଜନୀତିରେ ଏଣ୍ଟ୍ରି କରିବା ପରେ ସର୍ବପ୍ରଥମେ ମହିଳା ଆଦିବାସୀ ଭୋଟର୍ସଙ୍କ ଉପରେ ଫୋକସ୍ ଦେଇଥିଲେ କଳ୍ପନା। ଝାଡ଼ଖଣ୍ଡରେ ମୋଟ 2 କୋଟି 6 ଲକ୍ଷ ମତଦାତାଙ୍କ ମଧ୍ୟରୁ 1 କୋଟି 29 ଲକ୍ଷ ହେଉଛନ୍ତି ମହିଳା ମତଦାତା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ସହ ପୈତୃକ ସମ୍ପର୍କ ରଖିଥିବା କଳ୍ପନାଙ୍କ ପାଖରେ ଅଛି ଇଞ୍ଜିନିୟରିଂ ଡିଗ୍ରୀ ସାଙ୍ଗକୁ ଏମ୍ବିଏ ଡିଗ୍ରୀ। ରାଞ୍ଚି ସ୍ଥିତ ଏକ ପ୍ଲେ ସ୍କୁଲର ପରିଚାଳକ ଥିଲେ କଳ୍ପନା। ଏହା ସହ ଏକ କମ୍ପାନୀର ନିର୍ଦ୍ଦେଶିକା ମଧ୍ୟ ଥିଲେ।
आज हमारे अभिमान, हमारा जमीन, हमारे सीएनटी एसपीटी है, हम इसके लिए अभी भी डट करके खड़े हैं।
ଲୋକସଭା ନିର୍ବାଚନ ସମୟରେ ଦୁଇ ଜଣ ମହିଳା ନିର୍ବାଚନ ପ୍ରଚାର ରାଜନୀତିରେ ପାଦ ରଖିଥିଲେ। ଅରବିନ୍ଦ କେଜରିୱାଲ ଜେଲ୍ ଯିବା ପରେ ସୁନୀତା କେଜରିୱାଲ ମୋର୍ଚ୍ଚା ସମ୍ଭାଳିଥିଲେ। ହେମନ୍ତ ସୋରେନ ଜେଲ୍ ଯିବା ପରେ କଳ୍ପନା ସୋରେନ ରାଜନୀତି ମଇଦାନରେ ପାଦ ରଖିଥିଲେ। କିନ୍ତୁ କଳ୍ପନା ସୋରେନ ନେତା ହେବା ପାଇଁ ନିଜକୁ ଫିଟ୍ କରିବାରେ ଲାଗିଲେ ଏବଂ ଶେଷରେ ଜଣେ ରାଜନେତା ପାଲଟିଗଲେ। ସେ ନିଜ ରାଜନୀତିରେ ଇଣ୍ଡିଆ ମେଣ୍ଟର ନାରାକୁ ବି ସାମିଲ କରନ୍ତି। ରାହୁଲ ଗାନ୍ଧୀଙ୍କ ଖଟାଖଟ ପଇସା ଦେବା ନାରାକୁ ବି ଦୋହରାଇଛନ୍ତି। ଭାରତରେ ବର୍ତ୍ତମାନ ମମତା ବାନାର୍ଜୀ ଓ ଅତିଶୀ ସିଂ ଦୁଇ ଜଣ ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ କଳ୍ପନାଙ୍କ ଷ୍ଟାଇଲ ମମତାଙ୍କ ରାଜନୀତି ସହ ମେଳ ଖାଉଛି। ସେ ମମତାଙ୍କ ଭଳି ଆଗ୍ରେସିଭ, ନିଜ ଭାଷଣରେ ମଧ୍ୟ ସେତିକି ଦମ୍ ଦେଖାନ୍ତି। ଏବେ ଝାଡ଼ଖଣ୍ଡରେ କଳ୍ପନା ସୋରେନଙ୍କ ଉଦୟ ପ୍ରମାଣିତ କରିଛି ଯେ ଭାରତୀୟ ମତଦାତା ନୂଆ ସ୍ୱରର ସନ୍ଧାନରେ ଅଛନ୍ତି ଆଉ ନୂଆ ନେତାଙ୍କୁ ସୁଯୋଗ ଦେବାକୁ ଚାହୁଁଛନ୍ତି। Bureau report, News 18 Odia. Congress କେବେଠୁ ଆତ୍ମସମୀକ୍ଷା କରୁଛି, ତଥାପି ଦଳ ଗୋଟିକ ପରେ ଗୋଟିଏ ନିର୍ବାଚନରେ ନିଜର ଦବଦବା ହ୍ରାସ କରିବାରେ ଲାଗିଛି। ୱାୟନାଡରେ ପ୍ରିୟଙ୍କା ଗାନ୍ଧୀ ବିଜୟୀ ହେବା ପରେ ପାର୍ଲିଆମେଣ୍ଟରେ ପାୱାରଫୁଲ୍ ସ୍ପିଚ୍ ଶୁଣିବାକୁ ମିଳିବ, ତାହା ତ ସମସ୍ତେ ଆଶା କରିବେ। କିନ୍ତୁ ହିନ୍ଦୀ ହାର୍ଟଲ୍ୟାଣ୍ଡ ହେଉ କି ପାନ୍ ଇଣ୍ଡିଆ, କେବେ ନିଜେ ଅଣ୍ଟା ସଳାଖିବ କଂଗ୍ରେସ? କାରଣ ବିଜେପିର ଚକ୍ରବ୍ୟୁହକୁ ଭେଦ କରିବା କଂଗ୍ରେସ ପାଇଁ ଏତେ ସହଜ ନୁହେଁ, ଯାହା 2014 ପରଠାରୁ ପ୍ରତିଟି ନିର୍ବାଚନରେ ପ୍ରତିଫଳିତ ହେଉଛି। ମେଣ୍ଟ ସହଯୋଗରେ ଗ୍ରାଣ୍ଡ ଓଲ୍ଡ ପାର୍ଟି ମୁଣ୍ଡ ଟୁଙ୍ଗାରି ପାରୁଛି, କିନ୍ତୁ ସହଯୋଗୀ ଦଳ ହାତ ଛାଡ଼ିଦେଲେ ଦଳର କେତେ ଭ୍ୟାଲ୍ୟୁ, ତାହା ସର୍ବପୁରାତନ ଦଳ ଭାବିବା କଥା। ଆଜି ପାଇଁ ସ୍ପେଶାଲ ରିପୋର୍ଟ ଏତିକି ରହୁଛି। ନମସ୍କାର।